ରାୟଗଡ଼ା ଜିଲ୍ଲାର ସମସ୍ତ ପ୍ରଶାସକ, ସାମ୍ବାଦିକ, ନେତା, ଡାକ୍ତର, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ଅଗ୍ନିଶମ ବିଭାଗର କାର୍ଯ୍ୟକୁ ନେଇ ଆଧାରିତ ଆଲବମ୍ ଗୀତର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 14 ତାରିଖରେ ୟୁଟ୍ୟୁବରେ ମୁକ୍ତିଲାଭ କରିବ। ଏ ସଙ୍ଗୀତକୁ ରେକର୍ଡିଂ ଓ ଆଲବମ ନିର୍ମାଣ କରିବାର ପରିକଳ୍ପନା କରିଛନ୍ତି ଶିକ୍ଷକ ଦିଲୀପ କୁମାର ଚୌଧୁରୀ। କଣ୍ଠଦାନ କରିଛନ୍ତି ମନୋଜ ଜେନା ଓ ଅର୍ପିତା ପଣ୍ଡା। ଗୀତଟିକୁ ସୁନିତା ପାଢ଼ୀ ଲେଖିଥିବା ବେଳେ ଅଭିନୟରେ ଶିକ୍ଷକ ଦିଲୀପ କୁମାର ଚୌଧୁରୀ, ବି ଝରଣା, ଏ ଶ୍ରୀକାନ୍ତ ଓ ମହିମା ନଗର ଅଞ୍ଚଳର କଳାକାରମାନେ। ପ୍ରକାଶ ଥାଉକି, ଶିକ୍ଷକ ଦିଲୀପ କୁମାର ପଣ୍ଡା ଶିକ୍ଷାଦାନ ସହିତ କଳା ସଂସ୍କୃତିକୁ ନେଇ ନିଜର ରୁଚି ରଖି ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ଏଥିପୂର୍ବରୁ ଶ୍ରୀ ଚୌଧୁରୀ ରାୟଗଡ଼ା ଜିଲ୍ଲା ଚୈତି ମହୋତ୍ସବ 2018-19, ସର୍ଗିଫୁଲ ଆଲବମ ଗୀତ, ଏ ମାଳତୀ ଏ ନାନୀ, ତୁମ ପୁରୁଣା ଚିଠି, ସମୁଦ୍ର କୂଳ, ମହାନ ସାମାଜିକ ଅପେରା କାହାଣୀ କାନ୍ଦୁଛି ଆଖି ଲୁଚେଇ ଆଦି କ୍ଷେତ୍ରରେ ଶ୍ରୀ ଦିଲୀପ ଚୌଧୁରୀ ସୁନ୍ଦର ଅଭିନୟ କରି ରାୟଗଡ଼ା ଜିଲ୍ଲା ତଥା ଗୁଣୁପୁର ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଉଦାହରଣ ପାଲଟିଛନ୍ତି।
ହୁଁ, ଏପଟେ ସେମିତି ରହିବ। ବା।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।